ମୁଁ ଏକଥା ମାନିନେଲି, ତମେ ମତେ ଭୁଲି ଯାଇଛ ଆଦ୍ୟା, କିନ୍ତୁ ତମେ ତମ ପିଲାମାନଙ୍କୁ ଭୁଲି ଯାଇଛ, ଏକଥା ମୁଁ କେମିତି ମାନି ନେଇପାରିବି?
ଏପର୍ଯ୍ୟନ୍ତ ମୁଁ ନିଜକୁ ରାଜବୀରର ସ୍ତ୍ରୀ ଆଉ ସେ ଆୟାନର ମା ବୋଲି ହଜମ କରିପାରୁନି। ଆଉ ଏବେ ଇଏ ଦି ପିଲାଙ୍କୁ ଆଣି ଜବରଦସ୍ତି ମୋରି ମୁଣ୍ଡରେ ଲଦି ଦେବାକୁ ବସିଲାଣି।
ଆଦ୍ୟା, ଆଦ୍ୟା, ମୁଁ ତୁମ ଆଗରେ ହାତ ଯୋଡୁଛି, ମୋ ପାଇଁ ନହେଲା ନାହିଁ, ଅନ୍ତତଃ ଏ ଛୁଆ ଦିଟାଙ୍କ ପାଇଁ ତ ଟିକେ ଦୟା କର, ତାଙ୍କ କଥା ଟିକେ ଚିନ୍ତା କର।
ଓ ହ୍ୟାଲୋ ମିଷ୍ଟର, ପ୍ରଥମେ ତମେ ନିଜେ ଯାଇକି ନିଜ ମସ୍ତିଷ୍କର ଚିକିତ୍ସା କରାଅ, ହେଲା? ମୁଁ ତମକୁ କାଲି ବି କହିଥିଲି ଆଉ ଆଜି ସେଇ କଥା ପୁଣି ଥରେ କ୍ଲିଅରଲି କହିଦଉଛି, ମୁଁ ଆଦ୍ୟା ନୁହେଁ କି କୌଣସି ଆଦ୍ୟା ନାଁର ସ୍ତ୍ରୀ ଲୋକକୁ ମୁଁ ଜାଣିନି ମଧ୍ୟ। ଆଉ ସେଥିପାଇଁ ମୁଁ ତମକୁ ଭଲ ଭାବରେ ବୁଝେଇକି କହିଦଉଛି, ମୋ ମୁଣ୍ଡଟାକୁ ଆଉ ତମେ ଖାଅନି, ହେଲା? ନହେଲେ ପୁଣି ଥରେ ଯଦି ତମେ ମତେ ଏମିତି ହଇରାଣ କରିବା ପାଇଁ ଚେଷ୍ଟା କରିବ ନା, ତାହେଲେ ମୁଁ ଏସବୁ କଥା ଯାଇକି ମୋ ହଜବେଣ୍ଡକୁ କହିଦେବି।
ଆଦ୍ୟା।
ଡ୍ରାଇଭର, ଗାଡ଼ି ଚଲାଅ।
ବାବା, ମାମା କୁଆଡ଼େ ଚାଲିଗଲେ? ସିଏ ଆମ ମାମା ନୁହନ୍ତି ବୋଲି କାହିଁକି କହିଲେ ବାବା?
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଯା କବାଟଟା ଖୋଲେ। ଖାଲି ନାଁକୁ ମାତ୍ର ମୁଁ କଣ ନା ଏତେ ବଡ଼ ଘରର ମାଲିକାଣୀ, କିନ୍ତୁ କାମରେ ପିଲାକୁ ସ୍କୁଲକୁ ଯିବା ପାଇଁ ରେଡି କରେଇବି ମୁଁ, ପିଲାକୁ ସ୍କୁଲକୁ ବି ଛାଡ଼ିବା ପାଇଁ ଯିବି ମୁଁ, ଆଉ ଏମିତିକି ଘରର ଯଦି କଲିଂ ବେଲ୍ ବି ବାଜେ ତାହେଲେ କବାଟ ବି ଖୋଲିବା ପାଇଁ ଯିବି ମୁଁ। ଆଉ ଏ ଘରର ଚାକର ବାକର ଏଠି ଖାଲି ସଜେଇ ହେଇକି ବୁଲିବା ପାଇଁ ଅଛନ୍ତି। ହାୟରେ ମୋ ପୋଡ଼ା କପାଳ।